ହାଇଜାକ୍ ଜାହାଜର ଲାଇଭ୍ ଭିଡିଓ। ହଲିଉଡ ସିନେମାରୁ କମ୍ ନୁହେଁ। ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼। ଜାହାଜ ଅପହରଣ, ଜଳକୁ ବ୍ୟାପିଲା ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଯେଉଁ ମହାଯୁଦ୍ଧ ଚାଲିଛି, ତାର ଅନ୍ତିମ ପରିଣାମ କେତେ ଯେ ଭୟଙ୍କର ହେବ ତାହା ଅନୁମାନ କରିବା ମୁସ୍କିଲ। କାରଣ ଲୋହିତ ସାଗରରୁ ଯେଉଁ ଜାହାଜ ଅପହରଣ ହେଲା, ତାପରେ ଯୁଦ୍ଧର ମୋଡ଼ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ୟେମେନର ବିଦ୍ରୋହୀ ସଂଗଠନ ହୁତି ଇସ୍ରାଏଲକୁ ଯେଉଁ ଚେକ୍ ଦେଇଛି, ତାହା ଯୁଦ୍ଧ ଆରମ୍ଭରୁ ଏ ପର୍ଯ୍ୟନ୍ତର ସବୁଠୁ ବଡ଼। ତେବେ ଏହି ହାଇଜାକ୍ କାହିଁକି ହେଲା? କାହିଁକି ହୁତି ବିଦ୍ରୋହୀ ଜାହାଜ ଅପହରଣ କଲେ? ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଦେଖନ୍ତୁ କେମିତି ଫିଲ୍ମ ଷ୍ଟାଇଲରେ ଜାହାଜ ହାଇଜାକ୍ କଲେ ହୁତି ବିଦ୍ରୋହୀ। ଦେଖନ୍ତୁ ଏ ଭିଡିଓ। ଏ କୌଣସି ସିନେମା କି ୱେବ୍ ସିରିଜର ଦୃଶ୍ୟ ନୁହେଁ। ଏହା କୌଣସି ଷ୍ଟଣ୍ଟ ଶୋ ମଧ୍ୟ ନୁହେଁ। ଏହା ହେଉଛି ମଝି ସମୁଦ୍ରରେ ସେହି ହାଇଜାକ୍ ବେଳର ଲାଇଭ୍ ଭିଡିଓ, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 3 ମିନିଟ୍ 35 ସେକେଣ୍ଡର ଏହି ଭିଡିଓକୁ ଆଉ ଥରେ ଦେଖନ୍ତୁ। ଏ ହେଉଛି ତୁର୍କୀରୁ ଭାରତ ଆସୁଥିବା ଗାଲାକ୍ସି ଲିଡର ଜାହାଜ। ଦେଖନ୍ତୁ ଉପରୁ କେମିତି ଏକ ହେଲିକପ୍ଟର ଅଚାନକ ଆସୁଛି, ଜାହାଜକୁ ପଛରୁ ଗୋଡ଼ାଉଛି। ଜାହାଜ ଯେତିକି ଆଗକୁ ଯାଉଛି, ହେଲିକପ୍ଟର ସେତିକି ପାଖକୁ ଆସୁଛି। ଧୀରେ ଧୀରେ ହେଲିକପ୍ଟରଟି ଜାହାଜ ଉପରେ ଅବତରଣ କରୁଛି। ଏହାପରେ ସେଥିରୁ ଓହ୍ଲାଇଛନ୍ତି ହୁତି ବିଦ୍ରୋହୀ। ପ୍ରାୟ 8ରୁ 10 ଜଣ ହୁତି ବିଦ୍ରୋହୀ ହେଲିକପ୍ଟରରୁ ଓହ୍ଲାଇବା ପରେ ଜାହାଜର କ୍ରିଉ ସଦସ୍ୟଙ୍କ ପାଖକୁ ଯାଉଛନ୍ତି। ସେମାନଙ୍କ ହାତରେ ଅଛି ବନ୍ଧୁକ, ସେମାନେ ପିନ୍ଧିଛନ୍ତି ମୁଖା। ଜାହାଜର କ୍ରିଉ ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ମୁନ ରଖି ଜାହାଜର ଦିଗ ବଦଳାଇବାକୁ ସେମାନେ କହୁଛନ୍ତି। Bureau report, News 18 Odia.